ସ୍ୱାଗତ। ଉଚ୍ଚ ଶିକ୍ଷାନୁଷ୍ଠାନରେ ଶିକ୍ଷକ ପଦ ଖାଲି। 1219 ମହାବିଦ୍ୟାଳୟରେ ନାହାନ୍ତି ସ୍ଥାୟୀ ଅଧ୍ୟକ୍ଷ, ଆଉ 11 ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି 1033 ଶିକ୍ଷକ ପଦ।
ରାଜ୍ୟ ସରକାର ଗୁଣାତ୍ମକ ଶିକ୍ଷା ସାଙ୍ଗକୁ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେଉଥିବା ଡିଣ୍ଡିମ ପିଟୁଛନ୍ତି, ଅଥଚ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ହଜାର ହଜାର ଶିକ୍ଷକ ପଦ ଖାଲି ପଡ଼ିଛି।
ଇଟା ସିମେଣ୍ଟରେ ତିଆରି ଶିକ୍ଷାନୁଷ୍ଠାନ ମହଲ ଭଳି ଲାଗୁଛି। କାନ୍ଥରେ ବିଭିନ୍ନ ରଙ୍ଗ ସାଙ୍ଗକୁ ମାର୍ବଲ ତିଆରି ଗେଟ୍ ଚକଚକ୍ କରୁଛି। ମୋଟାମୋଟି କହିବାକୁ ଗଲେ ମହାବିଦ୍ୟାଳୟ ହେଉ କି ବିଶ୍ୱବିଦ୍ୟାଳୟ, ବାହାରୁ ଭାରି ସୁନ୍ଦର ଦିଶୁଛି। ଆଉ ଯାହାକୁ ଦେଖାଇ ରାଜ୍ୟ ସରକାର କହୁଛନ୍ତି ଶିକ୍ଷା ବ୍ୟବସ୍ଥାର ଉନ୍ନତି ହେଉଛି, ହେଲେ ବାସ୍ତବତା କିନ୍ତୁ ପୁରାପୁରି ଭିନ୍ନ। ସବୁକିଛି ଅଛି, ହେଲେ ପାଠ ପଢ଼ାଇବାକୁ ଶିକ୍ଷକ ଅଭାବ। କେଉଁଠି ସ୍ଥାୟୀ ଅଧ୍ୟକ୍ଷ ନାହାନ୍ତି ତ ଆଉ କେଉଁଠି ଶହ ଶହ ଶିକ୍ଷକ ପଦବୀ ଖାଲି। ରାଜ୍ୟର 11 ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି 1033 ଶିକ୍ଷକ ପଦ। ଉଚ୍ଚଶିକ୍ଷା ବିଭାଗ ନିୟନ୍ତ୍ରଣରେ ଥିବା ରାଜ୍ୟର 11 ବିଶ୍ୱବିଦ୍ୟାଳୟରେ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ଓ ଆସୋସିଏଟ୍ ପ୍ରଫେସର ପଦ ଖାଲି ପଡ଼ିଛି। ଏଥିରେ ସର୍ବାଧିକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ 193 ଶିକ୍ଷକ ପଦ ଖାଲି ପଡ଼ିଥିବା ବେଳେ ଉତ୍କଳ ବିଶ୍ୱବିଦ୍ୟାଳୟରେ 126, ସମ୍ବଲପୁର ବିଶ୍ୱବିଦ୍ୟାଳୟରେ 66, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ 96, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ 27, ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓରେ 75, ଗଙ୍ଗାଧର ମେହେରରେ 68, ରମାଦେବୀରେ 102, ଫକୀରମୋହନରେ 42 ଏବଂ ନୂତନ ଭାବେ ପ୍ରତିଷ୍ଠା ହୋଇଥିବା ରାଜେନ୍ଦ୍ର ଓ କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ ସମସ୍ତ ମଞ୍ଜୁରୀପ୍ରାପ୍ତ ପଦ ଖାଲି ରହିଛି। ଅନ୍ୟପକ୍ଷରେ ରାଜ୍ୟରେ ସରକାରୀ ମହାବିଦ୍ୟାଳୟରେ ମୋଟ 2306ଟି ମଞ୍ଜୁରୀପ୍ରାପ୍ତ ପଦ ଥିବାବେଳେ 1033 ଅଧ୍ୟାପକ ପଦ ଖାଲି ରହିଛି।
ପ୍ରାୟ କଲେଜରେ, ଇଭିନ୍ ବି ଗଭର୍ଣ୍ଣମେଣ୍ଟ କଲେଜରେ ଅଧ୍ୟାପକମାନେ ନାହାନ୍ତି। ରାଜ୍ୟ ସରକାର ବହୁଦିନ ହେଲା ଆପଏଣ୍ଟମେଣ୍ଟ ଦେଇନାହାନ୍ତି। ଏବେ କିଛି ବର୍ଷ ହେଲା 16 ମସିହାରୁ ସେମାନେ SSB appointment କରୁଛନ୍ତି। SSB ଯେତିକି ଆପଏଣ୍ଟମେଣ୍ଟ କରୁଛନ୍ତି, ସମୁଦ୍ରକୁ ସଂଖ୍ୟା PSC ମଧ୍ୟ କରୁଛନ୍ତି, ତା ମଧ୍ୟ ଆହୁରି ସମୁଦ୍ରର ସଂଖ୍ୟାଠାରୁ ଆହୁରି କମ୍ ମଧ୍ୟ। ଅର୍ଥାତ୍ ପ୍ରତ୍ୟେକ କଲେଜରୁ ଅଧାରୁ ଅଧିକ ଅଧ୍ୟାପକମାନେ ଫାଙ୍କା ରହିଛନ୍ତି। ଏ କଥା ନେଇ ବାରମ୍ବାର ଆସୋସିଏସନ ଦାବି ରଖିଛି ଯେ ତୁରନ୍ତ ପ୍ରତିବର୍ଷ ଗୋଟେ ସିରିଏଲି ଆପଏଣ୍ଟମେଣ୍ଟ କରାଯାଉ। ରାଜ୍ୟ ସରକାର କେବଳ ଆକୁ ଶୁଣୁଛନ୍ତି, କଥାକୁ କଥା ରଖୁଛନ୍ତି, ତାଙ୍କ ମନକୁ ଯାହା ଆସୁଛି ତାହା ହିଁ କରୁଛନ୍ତି।
ସେହିପରି ରାଜ୍ୟର କୌଣସି ମହାବିଦ୍ୟାଳୟରେ ସ୍ଥାୟୀ ଅଧ୍ୟକ୍ଷ ନାହାନ୍ତି। ଭାରପ୍ରାପ୍ତ ଅଧ୍ୟକ୍ଷରେ ଚାଲିଛି ମହାବିଦ୍ୟାଳୟ। ଗୋଟିଏ କି ଦୁଇଟି ନୁହେଁ, ବରଂ ରାଜ୍ୟର ପ୍ରାୟ 1219 ମହାବିଦ୍ୟାଳୟରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ବାରମ୍ବାର ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତି କରିବାକୁ ଦାବି ହେଉଥିଲେ ମଧ୍ୟ ଏନେଇ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ତେବେ ରାଜ୍ୟରେ ଅଧ୍ୟାପକ, ଅଧ୍ୟାପିକା ଓ ଭାରପ୍ରାପ୍ତ ଅଧ୍ୟକ୍ଷ ପଦବୀ ପୂରଣ ଦିଗରେ ପଦକ୍ଷେପ ନିଆଯାଉଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଗତ କିଛି ବର୍ଷ ମଧ୍ୟରେ ଅନୁଦାନପ୍ରାପ୍ତ କଲେଜରେ ପ୍ରାୟ 2400 ପଦ ପୂରଣ ହୋଇଥିବା ବେଳେ 900 ପଦବୀ ପାଇଁ ସାକ୍ଷାତକାର ଚାଲିଛି। ଖାଲି ପଦବୀ ତାଲିକା କଲେଜ ପକ୍ଷରୁ ସୁପାରିଶ କରି ପୂରଣ ହେବ ବୋଲି ସେ କହିଛନ୍ତି।
ଆପଣ ଦେଖନ୍ତୁ, ଏଇ କିଛି ବର୍ଷ ଭିତରେ ଆମର ଏଡେଡ୍ କଲେଜରେ SSB lecture post ବହୁତ ଫିଲ୍ଅପ୍ ହେଇଗଲାଣି। ଆମର 2400 ପୋଷ୍ଟ ଫିଲ୍ଅପ୍ ହେଇସାରିଛି। ଏବେ 900 ପୋଷ୍ଟ ପୁଣି ଇଣ୍ଟରଭ୍ୟୁ ଚାଲିଛି। ତା ସାଥିରେ ହିଷ୍ଟ୍ରି ଆଉ ଏଜୁକେସନ୍ ମଧ୍ୟ 400 ସମଥିଙ୍ଗ ପୋଷ୍ଟକୁ ମଧ୍ୟ ରେକମେଣ୍ଡ କରାଗଲାଣି ପୁଣି ଇଣ୍ଟରଭ୍ୟୁ କରି ନିଯୁକ୍ତି କରିବା ପାଇଁ।
ତେବେ ଏ ତଥ୍ୟ ଖୋଦ୍ ରାଜ୍ୟ ସରକାରଙ୍କର। ଗତ ବିଧାନସଭାରେ ଖୋଦ୍ ଉଚ୍ଚଶିକ୍ଷା ମନ୍ତ୍ରୀ ଏକ ଅଣତାରକା ପ୍ରଶ୍ନରେ ଉତ୍ତର ଦେଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସରକାର ଜାଣିଶୁଣି ଏ ଦିଗରେ କାହିଁକି ପଦକ୍ଷେପ ନେଉନାହାନ୍ତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଗନିଙ୍କ ସହ ଶାନ୍ତ ସ୍ୱରୂପ ରାଉତଙ୍କ ରିପୋର୍ଟ, ଜି ମିଡିଆ।